ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ହାଟକୁ ଯାଉଛି, କାମ ଟିକେ। ଟୋରା ଭାଇ ଦୋକାନକୁ ଯିବା, ଦେଖିବା ଟୋରା ଭାଇ କ'ଣ କରୁଛନ୍ତି। ଭାଇ ଦୋକାନରେ ବର୍ତ୍ତମାନ ନାହାନ୍ତି, ଗାଦି ଶୂନ୍ୟ। କ'ଣ ତମର ତ ମାନେ ଆଉ ଫୋନ୍ ଫୋନ୍ ନାହିଁ, କିଛି ନାହିଁ ଆଉ। ଆଁ? ନା, ଆଉ ଦେହ ଟିକେ ଖରାପ ଟିକେ ଥିଲା, ଏବେ ଟିକେ ସୁସ୍ଥ ଅବସ୍ଥା। ଥଣ୍ଡା ଫଣ୍ଡା ଜୋରେ, ଥଣ୍ଡା ଫଣ୍ଡା ଜୋରେ ହେଇଥିଲା, ଏବେ ଟିକେ ଆଜି ଭଲ ଲାଗୁଛି। ହଁ, ତମେ ଯୁଆଡ଼େ ଡାକିବ ଆମେ ଯିବା, ଆମେ ମନା କରି ଯିବାନି? ଯିବାନି। ହେମାଳ ଆଉ ଯିବା। ଆଉ କେତେବେଳେ ଯିବା? କେତେବେଳେ? ଆଁ, ଚାଲ। ଆଉ 4ଟା ବେଳେ ତ ବର୍ଷା ଆସୁଛି ସବୁଦିନ, ଆଉ 11ଟା ବେଳକୁ, 11ଟା ବେଳକୁ ଯିବା। ଆଉ ହଉ ହଉ, ଯିବା। ଆଉ କଥା ଆଉ ଖାଇଦେବା। ଆଉ କ'ଣ, ତମ ପାନଟା ସବୁଠାରୁ ଆଦରୀୟ ଦିଅ, ଭଲ ଲାଗେ ପାନଟା ଖାଇବାକୁ। ଆଉ ପାରାଦୀପ ବ୍ଲକଟା ଦେଖିଲ, କ'ଣ ଗୋଟା କ'ଣ ହେଲା, ପଳେଇଗଲି ହେଲା। ମାନେ ବିଶ୍ୱାସ କର, କଙ୍କଡ଼ା ଆସିଲା, ମାନେ ଖୋଲା ହେଉଛି ପୁରା ଏମିତି ଦଳ ଦଳ ଫଳ ଆଣିଛି ନା ଆଉ।
ତମେ ଆଇଲ ନା ଆଉ ଆମ ପାଇଁ କୋଉଠୁ ଆଇଲ?
ଯିବା କେତେବେଳେ ସାଙ୍ଗ ହେଇକି ଯିବା, ଆଣିବା ଆଉ ହେଲା। ମାନେ କଙ୍କଡ଼ା ରେଟ୍ ତ ପ୍ରବଳ ସେଠି ବର୍ତ୍ତମାନ। ଯାହା ଆମେ ଯାଇଛୁ 2 ମାସ ତଳେ।
ସମୁଦ୍ର କଙ୍କଡ଼ା ଏତେ ରେଟ୍?
ସମୁଦ୍ର କଣ 100 ଟଙ୍କା ଇଏ ଭସା କଙ୍କଡ଼ା ଚିତା, କିନ୍ତୁ ଏଇ ଯୋଉ ମାଣ୍ଡୁଅ କଙ୍କଡ଼ା ବହୁତ ରେଟ୍।
ମାଣ୍ଡୁଅ କଙ୍କଡ଼ା କାଁ ଦରକାର?
ବହୁତ ରେଟ୍। ମାନେ ଦୁଇଟାରେ ମୁଁ ଦେଖିଲି, ଦୁଇଟାରେ କିଲେ 1100 ଟଙ୍କା।
ଦୁଇଟା କିଲେ ମାନେ ଏଡ଼େ ଏଡ଼େ କଙ୍କଡ଼ା?
ହଁ, ମୋ ହାତ ମୁଁ ଏନି ହାତ ପକଉଛି, ଏ ଭାଇ ହାତ ପକାନା ପକାନା, ଗୋଡ଼ ଖୋଲା ଅଛି, ଧରି ପକେଇବ ହାତକୁ, ପୁରା ମୁଣ୍ଡ ଖରାପ। ପାନଟା ଆଦରରେ ଖାଇବା। ଆଉ ଡାକିଲି ଶୁଣିଲାନି ନା।
କେତେବେଳେ?
ଆକୁ ହାଟରୁ ଆସେ, ଯିବା। ହଁ, ହଉ। ଚୁଙ୍ଗୁଡ଼ି କେତେ ଲାଗେ କିଲୋ? 400। ସେ ଯେଉଁ ଛୋଟ ଛୋଟ କି ମାଛ ବା? ଏ ଛୋଟ ଛୋଟ ଗାଁର ସେ କେତେ ଟଙ୍କା କଣ ରେଟ୍? ଆଉ ବଡ଼ କିଛି ଭାକୁର ଭାକୁର ସରିଗଲାଣି ବୋଧେ, ନାଇଁ? ଭାକୁର ଭାକୁର ସରିଗଲାଣି ବୋଧେ ବଡ଼।
ହଁ, ଭାକୁର ନେଇଯାଉଛନ୍ତି ଆଗ, ଆମେ କ'ଣ କରିବୁ? ଆଗ ମାଛ ନେଇଯାଉଛନ୍ତି। ଆଉ ଚାରିଟା ଅଛି, 10 କିଲୋ ଅଛି, ଚାରିଟା ତ ଅଛି ଆଉ।
ଓହୋ, ହଉ, ଦେଖିବା ଗୋପର ଛକ ଥିବ ଯଦି ଆଣିବା। ଆଉ ଗୋପର ଛକ ଯାଉଛୁ, ଥିବ ଆଣିବା। ଆଉ ମାଉ ଚୁଙ୍ଗୁଡ଼ି କେତେ ଲେଖା ଚୁଙ୍ଗୁଡ଼ି? ଆଉ ଭଲ ରେଟ୍ ଅଛି। ଏଇ ରେଟ୍ ଆମେ ଆଣିଥିଲୁ ପାରାଦ୍ୱୀପରୁ 400, 350 ଟଙ୍କା। ତେଲ ବଢ଼ିଗଲା ବେଳକୁ ଏଠି ରେଟ୍ 500 ଟଙ୍କା ହେଲାଣି। ଧୂସ ଚୁଙ୍ଗୁଡ଼ି କେତେ? ହଁ, କେତେ?
ରଶ୍ମି ଭାଇ, ତେଲ।
ବଢ଼ିଆ ଅଙ୍ଗୁର ସବୁ ଖୋଲା ହେଇଯାଇଛି ନା, ବାଛୁଛି ବସିକି। ଆଉ ମୁଁ ଆସେ ଆସେ। ସାଙ୍ଗମାନେ, ଇଏ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ହାଟ। ଏଇଠି ସବୁ ବେପାରୀମାନେ ସବୁ ଆସନ୍ତି, ବାହାରୁ ଆସନ୍ତି। ଏଠି ହାଟ ହୁଏ, ବଡ଼ ହାଟ। ଆଉ ଏଇଠୁ ଆମେ ଆଜି ପରିବାପତ୍ର କିଣିବା। ଚାଲନ୍ତୁ ଦେଖିବା କେତେ କ'ଣ ଦର ରହିଛି, ବୁଲି ଦେଖିବା। ଆଉ କେତେ ଲେଖା ଭାଇ? 60। ଲଟା ପୋଟଳ ନାଇଁ? ଏ ବୁଲି ଆସ, ନେବା। ଆଉ ଏ ବାଇଗଣ କେତେ ଲେଖା ଭାଇ? 50। ଭେଣ୍ଡି କେତେ ମଉସା? ଭେଣ୍ଡି?
ଭେଣ୍ଡି 15।
ଭେଣ୍ଡି
ଭେଣ୍ଡି 15।
15।
ଭଣ୍ଡା ଭଣ୍ଡା ଭଣ୍ଡା?
ଭଣ୍ଡା 20 ଟଙ୍କା ନେଇଯା ସବୁ।
ଏ କଷି ଭଣ୍ଡା ଗୁରା ସବୁ।
କଷି ନୁହେଁ, ଭଣ୍ଡା ଛୋଟ ଭଣ୍ଡା।
ହଁ, ଦେଶୀ ଭଣ୍ଡା। ପୋଟଳ ହଁ କିଲୋ କେତେ? 60, 50। ଭଲ ଭେଣ୍ଡି ଅଛି ତ? ବଡ଼ ବଡ଼।
ବଡ଼ ବଡ଼ ହେଲେ କଷିକି ବୁଢ଼ା ଦେଖ, କଷିକି ବୁଢ଼ା ଦେଖ। ଦେଖିଲେ ନା ଦେଖିଲେ?
ହଉ ରୁହ, ମୁଁ ଆସେ, ନେବି। ଆଉ ଜହ୍ନି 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 କେତେ?
ଟଙ୍କା କିଲୋ 10।
ଭାଇ, ଭେଣ୍ଡି କେତେ ଲେଖା କ'ଣ? 20 ଟଙ୍କା। ହଁ, ଭେଣ୍ଡି 10 ଟଙ୍କା ଲେଖା କ'ଣ ବିକ୍ରି ହେଉଛି ସବୁଆଡ଼େ? ଆନ୍ଧ୍ର। ଆଉ ତମର ବାଇଗଣ କେତେ ଲେଖା କ'ଣ? 40। କେତେ ମଉସା? ହଁ, 20।
ଜହ୍ନି କେତେ ଭାଇ? ଭେଣ୍ଡି?
10 ଟଙ୍କା ଭେଣ୍ଡି କିଲୋ 10।
ଜହ୍ନି।
ଜହ୍ନି 20, ଭେଣ୍ଡି 10। ଜହ୍ନି 20, ଭେଣ୍ଡି 10। ସବୁ ଛୋଟିଆ ଛୋଟିଆ କଷି ଭେଣ୍ଡି ଗୁରା।
ହଁ, କିଲୋ ଦେଇଦିଅ, କହୁଛ ଦେଇଦିଅ କିଲୋ।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ପୋଟଳ କେତେ ଭାଇ?
ବାଇଗଣ ଫଳ ହେଇନି।
ବାଛିଦେବା। କଳା ବାଇଗଣଟା ଟିକେ ଖାଇବାକୁ ମିଠା ନା କି?
ମିଠା ମାନେ କଞ୍ଚା ଲଙ୍କା ଦେଇ ଭର୍ତ୍ତା କରିବ, ବାସି ପଟଉଛି।
ଆ ଦେହରେ ଲଙ୍କାଟା ଦେଇକି ପୋଡ଼ିଦେବ। ଏଇଟା କ'ଣ?
ଚାଲାଣ ବାଇଗଣ ଭର୍ତ୍ତା କରିବେ, ପଥର ଭଳିଆ ଟାଣ ଡେଣୁଆ ଅଦ ଇଏ ଯେତିକି ଉଠିବ। ହଁ, କଲରା କିଲୋ।
ବନ୍ଧା କେତେ ଲେଖା ଭାଇ?
ଟାଣ କହିଲ।
ଭାଇନା।
ଘର ପାଖ ଲୋକ ଗାଡ଼ି ଫେଲେ ହଁ ତାକୁ।
ଏପଟରେ ଭଲ ଟମାଟର ମିଳେ ଆଉ ହୋଲସେଲ୍ ରେଟ୍ ଏପଟ ସବୁ। ଏଟା କେତେ ଲେଖା ଭାଇ? କିଲୋ କେତେ? 150। ପିଆଜ? ପିଆଜ ଶୁଖି ଯାଇଛି ନା କ'ଣ? କେତେ ଲେଖା?
ବନ୍ଧା କେତେ ଲେଖା ଅଛି?
ଛୁଇଁ। ଗୋଟା ମିଠା କଖାରୁ ହବ ଭାଇ? ମିଠା କଖାରୁଟା ଦେଲ ଗୋଟା ମିଠା କଖାରୁ।
20 ଟଙ୍କା ଦେଇଦେବି।
ହଁ, ଦିଅ। ତମ କଖାରୁ ତ ଏବେ ମାର୍କେଟରେ ଖେଳୁଛି ଆଉ।
ସବୁ ତ ଖେଳିବ ଆଉ।
ହଁ, ଭାଇ ନିଅ। ଭଲ ବାସ୍ନା କଖାରୁକୁ ନେବ, ବଢ଼ିଆ ବାସ୍ନା।
1220, ଗୋଟିକା 15।
40 ତା ଦିଅନି, କିଲୋ ଦିଅନି। କୋବି କେତେ ଲେଖା ଭାଇ କୋବି? ହଁ, କିଲୋ କେତେ? ଗୋଟା ଛୋଟିଆ କରି ପକାଉନ, ସେଇଟା ପକାଉନ। ଟମାଟର କେତେ? ଟମାଟର ଦିଅନି ଅଧ କିଲୋ। ଦଉନ ଟିକେ ପାଲା ଟିକେ। ବଢ଼ିଆ କଞ୍ଚା ଲଙ୍କା ନାଇଁ? ରାଗ ଅଛି ତ, ଦେଖାଯାଉ ତ ଭଲ। ଭଲ ଦାୟିତ୍ୱଟା ପାଇଛୁ ଆଉ କ'ଣ ବୁଝିଲୁ? ଏକା ଏକା ବସି ବାଛୁଛୁ ବାଛୁଛୁ, ଗୋଟା ଯୁଗ ପାଇଯିବ ଆଉ। ବାଡ଼େ ନାହାନ୍ତି ନାଇଁ? କଲର ବାଡ଼େ ନାହାନ୍ତି ନା? ହଁ, ଆମେ ବର୍ତ୍ତମାନ ଚିକେନ କଷା ପ୍ରସ୍ତୁତ ଚାଲିଛି। ଆଉ ସେ ଆଳୁ ତ ଭଜା ସରିଛି, ମସଲା ହେଇଯାଇଛି। ବର୍ତ୍ତମାନ ପିଆଜ ଟିକେ ଜରିଲେ ମସଲା ପଡ଼ିବ। ସେଟା ପୁରା ଜରିଲେ ଭଲ ଗ୍ରେଭିଟା ହେବ। ଟିକେ କଶ୍ମୀର ଚିଲି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣଟା ପକାଇଲେ ଏଟା ଟିକେ ଭଲ ହେବ।
ଟିକେ ହଳଦୀ ଆଡ଼୍ କରିଦେବା, ଗୋଳେଇଦେବା ଟିକେ। ଆଉ ମସଲା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଚିକେନ ଟିକେ ଆଣି ଏବେ ଆମର ଚିକେନ କଷା ପ୍ରସ୍ତୁତ ହେଇଗଲାଣି, ବଢ଼ିଆ ଗ୍ରେଭି। ସାଙ୍ଗମାନେ, ଏବେ ଚିକେନ ପ୍ରସ୍ତୁତ ହୋଇଗଲାଣି। ଆଉ କେତେ ମୋଟା ଝୋଳଟା ହେଇଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଆଜି ଭିଡ଼ିଓଟା କେମିତି କ'ଣ ଲାଗୁଛି ଟିକେ ମତାମତ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।